ଏସଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ବିବାଦ। ବର୍ଷା ଆଣିଥିବା ଘରୋଇ ହିଂସା ଅଭିଯୋଗ କୋର୍ଟରେ ବିଚାରାଧୀନ ଅଛି। ତେବେ ଆଜି ଏହି ସଂକ୍ରାନ୍ତରେ ଉଭୟ ବର୍ଷା ଓ ଅନୁଭବଙ୍କୁ କାଉନସେଲିଂ କରୁଛି କୋର୍ଟ।
ଦେଖନ୍ତୁ, ବର୍ଷା ଯେଉଁ ଡିଭି କେସ୍ ଫାଇଲ୍ କରିଥିଲେ କଟକ ଏସଡିଜେଏମ୍ କୋର୍ଟରେ, ଆଜିକୁ ଦିନ ଧାର୍ଯ୍ୟ କରାଯାଇଥିଲା ଏଭିଡେନ୍ସ ଦେବା ପାଇଁ। କିନ୍ତୁ କୋର୍ଟ ତାଙ୍କ ଆଡ଼ୁ ଆଜି ଦୁଇ ଜଣଙ୍କୁ ଡାକି 12:30ରେ ଗୋଟେ କାଉନସିଲିଂ ଷ୍ଟାର୍ଟ କଲେ। ସେ କାଉନସିଲିଂ ଦୁଇ ଜଣଙ୍କୁ ଶୁଣିଲା ପରେ ବସିକିନା ତାପରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେ ପୁଣି ବର୍ଷାଙ୍କୁ ଶୁଣିଲେ 2ଟା ପରେ। 2ଟା ପରେ ଶୁଣିଲା ପରେ ବର୍ଷାଙ୍କୁ ବର୍ତ୍ତମାନ କହିଲେ ରହିବା ପାଇଁ। ତାପରେ ପୁଣି ଅନୁଭବଙ୍କୁ ଏଇକା ଶୁଣୁଛନ୍ତି ସେ ତାଙ୍କ କାଉନସିଲ୍। ତ ମୁଁ ଯାହା ଫିଲ୍ କରୁଛି, ସେ ଇଣ୍ଡିଭିଜୁଆଲ ଶୁଣିଲା ପରେ ନିଶ୍ଚୟ ଆଉ ଗୋଟେ ଟାଇମ୍ ରଖିବେ, କ'ଣ ତା'ର ପରବର୍ତ୍ତୀ ପଦକ୍ଷେପ ରହିବ ତାପରେ କୋର୍ଟରୁ ଅର୍ଡ଼ର ଆସିଲେ ଆମେ ଜାଣିବା। ଆଜି ପାଇଁ ବର୍ତ୍ତମାନ କାଉନସିଲିଂ ଚାଲୁ ରହିଛି। ପ୍ରକ୍ରିୟା ଫେଲ୍ କରିବା ଭଳିଆ ନୁହଁ, ଏଇଟା ଗୋଟେ ଡିଭି ଆକ୍ଟର ଗୋଟେ କୋର୍ଟର ପ୍ରୋସିଜିଓର, ତେଣୁକରି ସେଇ ପ୍ରୋସିଜିଓରଟା ଫଲୋ ହେଉଛି। ତେଣୁକରି ଏଥିରେ ଫେଲ୍ କରିବାରେ କିଛି ନାହିଁ, କାରଣ ଅଲରେଡ଼ି ଗୋଟେ ରିପୋର୍ଟ କଲେକ୍ଟରଙ୍କ ପାଖରୁ ମଗା ହେଇଛି ଡିଭି ଆକ୍ଟର, ସେଇଟା ରିପୋର୍ଟଟା ପହଞ୍ଚି ଯାଇଛି। ତ ସେଇ ଉପରେ ପ୍ରକ୍ରିୟା ଚାଲିଛି। ତ ଆମର ଆଜି ଏଭିଡେନ୍ସ ଆଫିଡେଭିଟ୍ ଦିଆହେଇଛି, ଡକୁମେଣ୍ଟେସନ୍ ପାଇଁ ରହିଛି। ତେଣୁ କୋର୍ଟଙ୍କ ଉପରେ ନିର୍ଭର କରୁଛି ବର୍ତ୍ତମାନ କ'ଣ ପରବର୍ତ୍ତୀ ଅର୍ଡ଼ର ଆସିବ। ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି। ମୁଁ ତାପରେ ଜଣେଇବି ସାକ୍ଷୀ ଚାଲିବ କି ସେ ଆଉ ଥରେ ପୁଣି ତାଙ୍କୁ କହିବେ କି ଆଉ ଥରେ ତୁମେ ଟାଇମ୍ ନିଅ କି ଏକାଠି ଆଉ ଗୋଟେ ଡେଟ୍ କରିବେ କାଉନସିଲିଂ। ସେ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି।
ତେବେ ଏଠାରେ ଉଲ୍ଲେଖ ଥାଉ ଯେ ପୂର୍ବରୁ ଫ୍ୟାମିଲି କୋର୍ଟ ଏହି ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିସାରିଛି। ତେବେ କ'ଣ ରହିବ ଏହି କାଉନସେଲିଂର ପରିଣାମ, ତାହା ଦେଖିବା ବାକି ରହିଲା।
ଆଜ୍ଞା, 3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ୍ ଭାଇଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି। କିଛିଟା ଡେଟ୍ସକୁ ଛାଡ଼ିଦେଲେ, ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେଦିନ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି।
ଡୋମେଷ୍ଟିକ୍ ଭାয়োଲେନ୍ସର ଯେଉଁ ଅଭିଯୋଗ ବର୍ଷା କରିକି ମାମଲା ଦାୟର କରିଛନ୍ତି, ତାର କ'ଣ ସଫିସିଏଣ୍ଟ ପ୍ରମାଣ ଅଛି ବର୍ଷାଙ୍କ ପାଖରେ, ଯାହା ସେ ଦାଖଲ କରିଛନ୍ତି କୋର୍ଟରେ?
ଆଜ୍ଞା, ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି, ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତାର ସମାଧାନ ହେଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲା ବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁକି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୁଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ।
ଆପଣ ତରଫରୁ କ'ଣ ପକ୍ଷ ରଖିଲେ?
ମୋ ତରଫରୁ ପକ୍ଷ କ'ଣ? ମୁଁ ତ ମୋ ନାଁରେ ଆଜ୍ଞା କମ୍ପ୍ଲେନ୍ ଅଛି ନା। ମୁଁ ଆଜି କ'ଣ, ମୁଁ ତ ପ୍ରତି ଡେଟ୍ରେ ଆସୁଛି। ମୁଁ କହୁଛି ଆଜ୍ଞା, ମୁଁ ଯଦି ମୋ ନାଁରେ ଯାହା ଆଲିଗେସନ୍ସ ଲଗାଇଛି ମୋତେ ପଚରାଯାଉ, ମୁଁ ତାର ଜବାବ ଦେବି, ତାକୁ ପ୍ରମାଣିତ କରାଯାଉ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ଦିଆଯାଉ। ଯଦି ଦୋଷୀ ନାହିଁ, ତାହେଲେ ନିହାତି ଭାବରେ ମୁଁ କ'ଣ, କେହି ବି ନିର୍ଦ୍ଦୋଷ କୋର୍ଟର ମାନେ ଦୁଆରକୁ ଦୌଡ଼ି ଦୌଡ଼ି ଏମିତି ଚପଲ ଜୋତା ଘୋରିବା ଉଚିତ ନୁହଁ ବା କଷ୍ଟ ପାଇବା କଥା ନୁହେଁ।
କୋର୍ଟର ଅର୍ଡରକୁ କେବେ ଚ୍ୟାଲେଞ୍ଜ କରିବେ ଚିନ୍ତା କରୁଛନ୍ତି? ଫ୍ୟାମିଲି କୋର୍ଟ ଅର୍ଡରକୁ ଚ୍ୟାଲେଞ୍ଜ କେବେ କରିବେ?
ଆଜ୍ଞା, ଯଥାଶୀଘ୍ର କରିବୁ, କାରଣ ସେଥିରେ ବହୁତ ଗୁଡ଼ିଏ ଏଭିଡେନ୍ସ ଅଛି, ବହୁତ ଗୁଡ଼ିଏ ଆର୍ଗୁମେଣ୍ଟସ୍। ଆମର ଯାହା ଯାହା ଗ୍ରାଉଣ୍ଡସ୍ ଥିଲା, ଚାରୋଟି ଗ୍ରାଉଣ୍ଡସ୍ ଆମେ ଦେଇଥିଲୁ: ନନ୍ କନଜୁମେସନ୍, କ୍ରୁଏଲ୍ଟି, ଡେଜର୍ସନ୍ ଆଉ ଇରିଟ୍ରିଭେବଲ୍ ବ୍ରେକ୍ଡାଉନ୍ ଅଫ୍ ମ୍ୟାରେଜ୍। ଏ ଚାରିଟି ଯାକୁ ଆମେ ଯଥା ପ୍ରମାଣ ସହିତ ଆମେ ପ୍ରୁଫ୍ କରିଛୁ, ଆମେ ଏଭିଡେନ୍ସ ଦେଇଛୁ, ପ୍ରମାଣିତ ହେଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଅପୋଜିଟ୍ ପାର୍ଟି ଯିଏକି ମୋ ସାଙ୍ଗରେ ସେଠି ଫ୍ୟାମିଲି କୋର୍ଟରେ କେସ୍ ଲଢ଼ୁଥିଲେ, ସିଏ ନିଜ ସାକ୍ଷ୍ୟ ପ୍ରମାଣରେ ମଧ୍ୟ ଏଗୁଡ଼ାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି କି ଏଇ ଯେଉଁ ଆଲିଗେସନ୍ସ ତାଙ୍କ ବିରୁଦ୍ଧରେ ହେଇଛି ସେ ସବୁ ସତ ବୋଲି।
ଆଉ ଥରେ ନୁହେଁ, ଗୋଟିଏ ପ୍ରଶ୍ନରୁ ଦୁଇଥର ନୁହେଁ, ବାରମ୍ବାର 185 ନା 86 କ୍ୱେଶ୍ଚିନ୍ସରୁ ଅନେକ ପ୍ରଶ୍ନର ଉତ୍ତରରେ ସେ ସେଗୁଡ଼ାକୁ ମାନିଛନ୍ତି, ଏ ପ୍ରତ୍ୟେକଟି ଆଲିଗେସନ୍ସକୁ। ତା ସତ୍ତ୍ୱେ ବି ଗୋଟେ ଏତେ ବଡ଼ ଐତିହାସିକ ଜଜମେଣ୍ଟ ଆସିଛି, ଆମେ ତାକୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ହେବନି କେମିତି ଆଜ୍ଞା? ସମସ୍ତେ ନ୍ୟାୟପାଳିକାକୁ କାହିଁକି ଆସନ୍ତି? ନ୍ୟାୟ ପାଇବା ପାଇଁ ଆସନ୍ତି। ଆଉ କେହି ବି ଚାହାନ୍ତିନି କି ଏଠି ବାରମ୍ବାର କିଏ ଗୋଟେ ଆସିକି ଦୌଡ଼ୁ କି କଷ୍ଟ ପାଉ। ବିଶେଷ କରି ତାପରେ ଯଦି ଭୁଲ ମୁଁ କରିଥାନ୍ତି ଆଜ୍ଞା କିଛି ବି ତାଙ୍କର କହିବା ଅନୁସାରେ, ତାହେଲେ ମୋତେ ଏତେ ବାଧୁନଥାନ୍ତା ହୁଏତ, ଲମ୍ବା ଟାଇମ୍ ଯଦି ଗଡ଼ୁଛି। ଭୁଲ ଯେହେତୁ କିଛି କରିନାହିଁ, ଭୁଲ କିଛି ନଥାଇକି ବି କୋର୍ଟର ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡ଼ୁଛି, କୋର୍ଟ ଦୌଡ଼ିବାକୁ ପଡ଼ୁଛି, କିନ୍ତୁ ନ୍ୟାୟର ଅପେକ୍ଷାରେ ରହି ରହି ଶେଷରେ ଗୋଟେ ଏଭଳିଆ ଐତିହାସିକ ନିର୍ଣ୍ଣୟ ଆସିବ କୋର୍ଟର, ତାକୁ କେବେ ଆଶା କରିନଥିଲୁ, କେବେ ଆମେ ଚିନ୍ତା କରିନଥିଲୁ। ଜଷ୍ଟିସ୍ର, ଧର୍ମର, ସତ୍ୟର, ନ୍ୟାୟର ଜୟ ହେଇନାହିଁ, କିନ୍ତୁ ହବ ଅଲବତ।
ଭୁବନେଶ୍ୱରରୁ bureau report, News 8 Odia.
Vedanta transforming for good.